ଖୁବ ସୁନ୍ଦର ହନୁମାନ, ବହୁତ ବଢ଼ିଆ। ଆକ୍ଚୁଆଲି ନୟାଗଡ଼ରେ ବହୁତ ଗୁଡ଼େ ମନ୍ଦିର ମୁଁ ଦେଖିଛି, ମାନେ ଯୋଉଟା ଆନସିଏଣ୍ଟ ନୁହଁ, ବହୁତ ପୁରୁଣା ମନ୍ଦିର ନୁହଁ, ନ୍ୟୁଲି ମାନେ ପୁରା ନୂଆ କରି ତିଆରି କରାଯାଇଛି। ଆଉ ନିର୍ମାଣ ଶୈଳୀ ମାନେ ବହୁତ ସୁନ୍ଦର, ଉଚ୍ଚ କୋଟିର ପୁରା ଖୁବ ସୁନ୍ଦର ଭାବରେ ତିଆରି କରାଯାଇଛି। ମାନେ ଏକ୍ଜାକ୍ଟଲି ଆପଣ ଦେଖିପାରୁଥିବେ, ଗୋଟିଏ ଗୋଡ଼ ହେଉଛି ବାଘର, ଆଉ ଗୋଟେ ଗୋଡ଼ ହେଉଛି ଘୋଡ଼ାର, ଆଉ ଗୋଟେ ଗୋଡ଼ ହେଉଛି ହାତୀର, ଆଉ ଗୋଟେ ଗୋଡ଼ ହେଉଛି ମଣିଷର। ହାତରେ ଗୋଟେ ଚକ୍ର ଅଛି ଆଉ ଷେଣ୍ଢ ପରି ଆକୃତିର ଗୋଟେ ମାନେ ତାର ଯୋଉ ଟପଟା ଅଛି। ଲାଞ୍ଜଟା ହେଉଛି, ଏଟା ଲାଞ୍ଜଟା ଜଣା ପଡୁନି ଏକ୍ଜାକ୍ଟଲି, ସାପ ଭଳିଆ ଦେଖାଯାଉଛି ନା ସାପ। ଆଉ ଇଏ ନମସ୍କାର ତାଙ୍କୁ କରୁଛନ୍ତି। ଏକ୍ଜାକ୍ଟଲି କିଛି ଜାଣି ହେଉନି। ଯାହା ବି ହଉ, ଯଦି କିଏ ଜାଣିଥାନ୍ତି ପ୍ଲିଜ୍ କମେଣ୍ଟ କରି ଜଣେଇବେ ଭିଡ଼ିଓରେ। ଆଉ ବହୁତ ଏର୍ଲି ମର୍ଣ୍ଣିଂରେ ମୁଁ ଆସିଛି, ଯେହେତୁ ଏଠିକାର କେହି ମାନେ ନନା ଏପର୍ଯ୍ୟନ୍ତ ଦେଖା ହେଇନାହାନ୍ତି ଯିଏକି ମୋତେ ଆ ବିଷୟରେ ଜଣେଇବେ। ଯାହା ବି ହଉ, ଏଇଭଳି ଆପଣଙ୍କୁ ପାହାଡ଼ର ମାନେ ଉପରକୁ ଉପରକୁ ଯିବା କ୍ଷଣି ଆପଣଙ୍କୁ ସାଇଡ୍ ସାଇଡ୍ରେ ଏଇଭଳି ମୂର୍ତ୍ତିମାନ ସବୁ ତିଆରି କରାଯାଇଛି। ଏଇଟା ଗୋଟେ ହେଉଛି ରାମ ସେତୁ ବନେଇବା ସମୟର ଗୋଟେ ଦୃଶ୍ୟକୁ ପ୍ରତିପାଦିତ କରାଯାଇଛି। ଦେଖିବା ଆଉ ଉପରେ କ'ଣ ଅଛି। ରାକେଶ, ଚାଲ। ଖୁବ ସୁନ୍ଦର ସୂର୍ଯ୍ୟ ଦେବତା, ସୂର୍ଯ୍ୟଦେବଙ୍କ ରଥରେ ଚାଲିଛନ୍ତି। ବହୁତ ସୁନ୍ଦର ରଥ ବି ଦେଖନ୍ତୁ, ଏକ୍ଜାକ୍ଟ ରଥ ତିଆରି ହେଇଛି ପୁରା। ଆଉ ଘୋଡ଼ା ଗୁଡ଼ିକର ନିର୍ମାଣ ଶୈଳୀ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର, ଖୁବ ସୁନ୍ଦର। ବହୁତ ବଢ଼ିଆ ଅଛି। ଚତୁଃପାର୍ଶ୍ୱର ଦୃଶ୍ୟ ବି ବହୁତ ସୁନ୍ଦର ଅଛି। ଚାଲନ୍ତୁ ବାବା ଆଖଣ୍ଡଳମଣିକୁ ଦର୍ଶନ କରିବା। ଆମେ ପାହାଡ଼ର ଶିଖରରେ ପହଞ୍ଚିଗଲୁଣି। ପାର୍ଶ୍ୱ ଦେବାଦେବୀଙ୍କର ଚିତ୍ର ସବୁ ଅଛି, କାର୍ତ୍ତିକେୟ, ମା ସରସ୍ୱତୀ, ମା ଷଷ୍ଠୀ ଦେବୀ, ଶ୍ରୀ ଗଣେଶ। ମନ୍ଦିର ପରିସରରେ କୌଣସି ମୂର୍ତ୍ତିରେ ହାତ ମାରନ୍ତୁ ନାହିଁ, କୌଣସି ମୂର୍ତ୍ତିର ଫଟୋ ଉଠାନ୍ତୁ ନାହିଁ, ମନ୍ଦିର ପରିସର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ଫୁଲ ତୋଳନ୍ତୁ ନାହିଁ। ଯାହା ହଉ, ଖୁବ ସୁନ୍ଦର ବର୍ଣ୍ଣନା କରାଯାଇଛି, ଫଲୋ କରିବା କଥା। ମାତାଙ୍କର ଗୋଟେ ଖୁବ ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି। ଓହ, ବିୟୁଟିଫୁଲ, ବିଲକୁଲ ଖୁବ ସୁନ୍ଦର ହରିଣ ସହିତ ମାତାଙ୍କ ମୂର୍ତ୍ତି ଅଛି। ପୁରା ଏଣ୍ଟାୟାର ପାହାଡ଼କୁ କାଟିକି ଏଇ ସୁନ୍ଦର ମୂର୍ତ୍ତିମାନ ସବୁ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ ବହୁତ ହାଇଟ୍ର ଅଛି। ପ୍ଲସ୍ ଯଦି କେବେ ଆସୁଛନ୍ତି ସାବଧାନତାର ସହିତ ଦେଖନ୍ତୁ, କାହିଁକିନା ଏପରି କୌଣସି ବ୍ୟାରିୟର ନାହିଁ, କିଛି ନାହିଁ। ଯଦି ଆପଣ ଅସାବଧାନତା ହୁଏ, ଫଟୋ ଉଠାନ୍ତି ଆଉ ସେଲ୍ଫି ନେଉଥାନ୍ତି, ସେ ସମୟରେ ଆପଣ ପଡ଼ି ଯାଇପାରନ୍ତି, ପୁରା ତଳେ ଯାଇ ପଡ଼ିବେ। ଓಂ ନମଃ ଶିବାୟ। ପ୍ରଭୁ ଭଗବାନ ଶିବଙ୍କର ଅନ୍ୟ ନାମ ହେଉଛି ଆଖଣ୍ଡଳମଣି। ଏଠି ଯେଉଁ ଆଖଣ୍ଡଳମଣି ଅଛନ୍ତି, ଆମେ ଆସିଥିଲୁ ସେ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଖୁବ ସୁନ୍ଦର ଶିବଙ୍କର ଗୋଟେ ମୂର୍ତ୍ତି ଅଛି, ବହୁତ ସୁନ୍ଦର। ଓମ୍ ନମଃ ଶିବାୟ। ପ୍ରଭୁ ବାଘ ଛାଲରେ ବସିଛନ୍ତି। ପରିବେଶ ପୁରା ଭଗବାନଙ୍କୁ ଦର୍ଶନ କରିବା ସହିତ ଆପଣ ପ୍ରକୃତିର ସମ୍ପୂର୍ଣ୍ଣ ମଜା ନେଇପାରିବେ। ଖୁବ ସୁନ୍ଦର ଚତୁଃପାର୍ଶ୍ୱ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ।
ଆପଣ ଚାହିଁଲେ ବାଇକ୍ରେ ବି ପୁରା ଟପ୍ ପର୍ଯ୍ୟନ୍ତ ଆସିପାରିବେ। ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରାନ୍ସଟା। ଆଉ ଏଇପଟ ଦେଇକି ଆପଣ ଆସିପାରିବେ ବାଇକ୍ରେ। ବାଘୁଆପଲ୍ଲୀ ଆଖଣ୍ଡଳମଣି ମନ୍ଦିର ଆପଣ ଦେଖିବେ। ଲୋକମାନଙ୍କର ସୁଅ ଏଠି ଛୁଟିବ। ମିଡ୍ ନଭେମ୍ବରରୁ ଆମେ ଆସିଛୁ। ଯାହା ବି ହଉ, ଦେଖିବା ତ ପିଣ୍ଡି ମାନ ସବୁ ଅଛି, ଆପଣ ପିକନିକ୍ କରିପାରିବେ। ପାଣିର ବି ସୁବିଧା କରାଯାଇଛି ଏଠି। ବହୁତ ବଢ଼ିଆ, ଖୁବ୍ ସୁନ୍ଦର ସ୍ଥାନ। ସମସ୍ତେ କୁହନ୍ତି ମନ୍ଦିର ମାଳିନୀ ଭୁବନେଶ୍ୱର ବୋଲି, ମୁଁ କହୁଛି ମନ୍ଦିର ମାଳିନୀ ନୟାଗଡ଼ ବୋଲି। ଆକ୍ଚୁଆଲି ହୁଏତ the old temples are there in Bhubaneswar. ବହୁତ ପୁରୁଣା ଆନ୍ସିଏଣ୍ଟ ଟେମ୍ପଲ୍ସ ଅଛି ଭୁବନେଶ୍ୱରରେ, କିନ୍ତୁ ନୟାଗଡ଼ରେ ଏବେ ନୂଆ କରି ଆପଣ ଦେଖିବେ, ବିଶ୍ୱାସ କରିବେନି, ଏତେ ସୁନ୍ଦର ସୁନ୍ଦର ମନ୍ଦିର ମାନେ ନିର୍ମାଣ କରାଯାଇଛି, ମାନେ ଆପଣ କହିବାକୁ ଭୁଲିବେନି କି ମନ୍ଦିର ମାଳିନୀ ନୟାଗଡ଼ ବୋଲି, ଏତେ ବଢ଼ିଆ ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଅଛି ବାଘୁଆପଲ୍ଲୀ। ପ୍ରତ୍ୟେକ ଶିବ ମନ୍ଦିରରେ ତ ଆପଣ ଦେଖିଥିବେ ଶିବଙ୍କର ବାହନ ହେଉଛି ନନ୍ଦୀ। ନନ୍ଦୀ ଭଗବାନଙ୍କୁ ଆପଣ ପ୍ରଥମ ଦର୍ଶନ କରିବା କଥା। ଖୁବ୍ ସୁନ୍ଦର ନନ୍ଦୀ, ବିଶାଳକାୟ ନନ୍ଦୀ ଗୋଟେ ତିଆରି କରାଯାଇଛି। ଏ ବାଘୁଆପାଲି ମନ୍ଦିର ଦେଖିଲା ବେଳକୁ ଲାଗୁଛି ମାନେ ପୁରା ଅସମ ଅଛି। ଓହ, ବିୟୁଟିଫୁଲ। ଓମ୍ ନମଃ ଶିବାୟ ପ୍ରଭୁ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଆପଣ ଦେଖିପାରୁଥିବେ, ଦର୍ଶନ କରନ୍ତୁ ପ୍ରଭୁ ଶ୍ରୀ ଆଖଣ୍ଡଳମଣି ବାଘୁଆପଲ୍ଲୀ। ସକାଳ ଦର୍ଶନ ବହୁତ ଖୁବ ସୁନ୍ଦର, ଆପଣ ଦେଖିପାରୁଥିବେ। ଆମେ ଆଖଣ୍ଡଳମଣି ଭଦ୍ରକ ଆରଡ଼ିଠାରେ ଦେଖିଥିଲେ, କିନ୍ତୁ ବାଘୁଆପଲ୍ଲୀରେ ବି ବହୁତ ଖୁବ ସୁନ୍ଦର ଆଖଣ୍ଡଳ ମନ୍ଦିରଟେ ଅଛି। ଜଷ୍ଟ ଖଣ୍ଡପଡ଼ାରୁ ମାତ୍ର 7 କିଲୋମିଟର ଦୂରରେ, ଆଉ ନୟାଗଡ଼ରୁ 26 କିଲୋମିଟର ଦୂରରେ, ଆଉ ଭୁବନେଶ୍ୱରରୁ ଯଦି ଆସୁଛନ୍ତି 80 କିଲୋମିଟର ଦୂରରେ ଏ ବାଘୁଆପଲ୍ଲୀର ଆଖଣ୍ଡଳମଣି ମନ୍ଦିରଟି ଅଛି। ଖୁବ୍ ସୁନ୍ଦର, ବହୁତ ସୁନ୍ଦର। ଆଖପାଖରେ ବହୁତ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି। ଯଦି ଆପଣ କେବେ ଆସୁଛନ୍ତି ବାଘୁଆପଲ୍ଲୀ ବି ଆସନ୍ତୁ, ପ୍ଲସ୍ କଣ୍ଟିଲୋ ନୀଳମାଧବ ବହୁତ ପାଖରେ ଅଛି, ପ୍ଲସ୍ ଛୋଟ ମୋଟ ନିୟର ବାଇ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ଅଛି। ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ବହୁତ ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ କରାଯାଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି ବିଲକୁଲ। ମନ୍ଦିରର ଚତୁଃପାର୍ଶ୍ୱ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ଖୁବ୍ ସୁନ୍ଦର ଯଜ୍ଞ କୁଣ୍ଡ ଅଛି। ରାକେଶ, ବହୁତ ସୁନ୍ଦର ମନ୍ଦିର, ମାନେ ଏକ ନମ୍ବର ପୁରା, ବହୁତ ବଢ଼ିଆ। ଯାହା ହଉ, ବହୁତ ଦିନ ପରେ ମୁଁ ଆସିଲି। ମଉସା, ଏଇ ଯୋଉ ଏଇ ଇଏଟେ ଅଛି ଗୋଟେ ହାତୀର ନବ ନବଗୁଞ୍ଜର।
ନବଗୁଞ୍ଜର। ନବଗୁଞ୍ଜର। ହଁ।
ମାନେ ନଅଟା ଚିହ୍ନ, ସାପ ଅଛନ୍ତି, ପ୍ଲସ୍ ବାଘ ଅଛି, ଆଉ ଘୋଡ଼ା ଅଛି, ହାତୀ ଅଛି, ଆଉ ଏଇଟା ମଣିଷ, ମଣିଷର ଗୋଟେ ଗୋଡ଼ ଅଛି ନା ହାତ ଅଛି।
ନଅଟା ଚିହ୍ନ। ହାତ।
ଆଉ ଏଇଟା କୁକୁଡ଼ା।
ମୟୂର।
ମୟୂର ନା? ହଁ, କୁକୁଡ଼ା ନୁହେଁ, ଆକ୍ଚୁଆଲି ସେଟା ମୟୂର ଥିଲା। ଯାହା ବି ହଉ, କ୍ଷମା କରିବେ, ମୁଁ ସେତେବେଳେ କୁକୁଡ଼ା କହିଦେଇଥିଲି। ଆକ୍ଚୁଆଲି ସେଟା କୁକୁଡ଼ା ପରି ଦେଖାଯାଉଛି, କିନ୍ତୁ ସେଟା କୁକୁଡ଼ା ନୁହେଁ, ସେଟା ମୟୂର ଆକ୍ଚୁଆଲି। ନବକୁଞ୍ଚର ଖୁବ୍ ସୁନ୍ଦର ମାତା କାଳୀ। ଏଇଟା ଗୋଟେ ଶମି ବୃକ୍ଷ ନା? ଖୁବ୍ ସୁନ୍ଦର ଗୋଟେ ଶମି ବୃକ୍ଷ ଅଛି ଟପରେ କିରି। ସବୁ ଦେବାଦେବୀଙ୍କର ଚିତ୍ର ପୁରା ଦେବାଦେବୀରେ ଭରି ରହିଛି। ଖୁବ୍ ସୁନ୍ଦର ମନ୍ଦିର। ଏ ବାଘୁଆପଲ୍ଲୀରେ ଥିବା ଏଇ ଆଖଣ୍ଡଳମଣି ମନ୍ଦିରଟି ବହୁତ ସୁନ୍ଦର ଅଛି। ପଞ୍ଚମୁଖୀ ହନୁମାନ ଆପଣ ଦର୍ଶନ କରିବେ। ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଶିବଲିଙ୍ଗ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ, ଟପ୍ରେ ଅଛି ବାବା ମହାକାଳ ଭୈରବ, ବାବା ବୀରଭଦ୍ର, ବାବା ଅବଧୂତ, ଭଗବାନ ଶିବଙ୍କର ନାମ। ମା ଅନ୍ନପୂର୍ଣ୍ଣାଙ୍କର ମୂର୍ତ୍ତି ବହୁତ ଖୁବ୍ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଭଗବାନ ନନ୍ଦୀ ଶିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ପ୍ରଭୁ। ଭଗବାନ ଶଶାଙ୍କ, ଇଏ ହେଉଛନ୍ତି ଋଷି ଦୁର୍ବାସା, ଭଗବାନ ହରିହର, ବାବା ବ୍ରହ୍ମଗିରି, ବାବା ଯତୀନାଥ, ଭଗବାନ କଳ୍କି, ଭଗବାନ ବୁଦ୍ଧ, ଭଗବାନ ବଳରାମ। ଏସବୁ ଅବତାର, ଶ୍ରୀରାମ ଅବତାର, ପରଶୁରାମ ଅବତାର, ବାମନ ଅବତାର, ଭଗବାନ ନରସିଂହ ଅବତାର, ବରାହ ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର। ଖୁବ୍ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଲାଗିବ କି ମୂର୍ତ୍ତି ଗୁଡ଼ିକୁ ପୁରା ଜୀବନ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି ଯେ ଶବ୍ଦରେ କହିହେବନି। ଗଣେଶ ପିତାଙ୍କୁ ବସ୍ତ୍ର ଦାନ କରିଥିଲେ, ଦେଖିପାରୁଥିବେ। ଭକ୍ତ କିରତାର ଶିବଙ୍କୁ ଚକ୍ଷୁଦାନ, ତ୍ରିପୁରାସୁର ବଦ୍ଧ, ଶିବ ତାଣ୍ଡବ, ବାବା ପଞ୍ଚମୁଖୀ ରୁଦ୍ର। ଜୟ ଶ୍ରୀରାମ ପ୍ରଭୁ। ତାପରେ ସବୁ ମାତାମାନଙ୍କର ଏସବୁ ଗାୟତ୍ରୀ ଦେବୀ। ଓಂ ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ହେଉଛି ମା ଗାୟତ୍ରୀ। ପାଖରେ ଶ୍ମଶାନ କାଳୀ ଅଛନ୍ତି, ମହିଷାମର୍ଦିନୀ ମା ଦୁର୍ଗତି ନାଶିନୀ। ଶୁମ୍ଭ ନିଶୁମ୍ଭକୁ ବଧ କରିଥିଲେ। ଶୁମ୍ଭ ନିଶୁମ୍ଭକୁ ବଧ କରିବା ପୂର୍ବରୁ ଅସ୍ତ୍ରଦାନ ସମସ୍ତେ କରିଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେ ତାଙ୍କର ଅସ୍ତ୍ର ସବୁ ମା ଦୁର୍ଗାଙ୍କୁ ଦେଇଥିଲେ। ମା ଦୁର୍ଗାଙ୍କର ଆବିର୍ଭାବ ସମସ୍ତେ ଯଜ୍ଞରୁ ହିଁ ଆବିର୍ଭାବ କରାଇଥିଲେ। ତାପରେ ଶୁମ୍ଭ ନିଶୁମ୍ଭଙ୍କର ବଧ ହେଇପାରିଥିଲା। ଆପଣ ଜାଣିଥିବେ, ଦୁର୍ଗା ପୂଜାରେ ଏସବୁ ବଢ଼ିଆ କରି ବର୍ଣ୍ଣିତ କରାଯାଇଛି। ଖୁବ୍ ସୁନ୍ଦର। ମନ୍ଦିରର ଚତୁଃପାର୍ଶ୍ୱରେ ବୋଧେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମିତ କରାଯାଇଛି। ଜୟ ବାବା ଆଖଣ୍ଡଳମଣି। ନନ୍ଦୀ ଭଗବାନ। ଖୁବ ସୁନ୍ଦର, ବହୁତ ବଢ଼ିଆ ଅଛି। Thanks for watching. ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ଆଉ don't forget to subscribe my channel. Please subscribe କରନ୍ତୁ ଆଉ ମୋତେ ଫଲୋ ବି କରିପାରିବେ ଇନଷ୍ଟାଗ୍ରାମରେ A4 Ashwini. ଆଉ ରାକେଶ, ତୁମର?
ରାକେଶ ୱାର୍ଲଡ।
ରାକେଶ ୱାର୍ଲଡ। ଆପଣ ରାକେଶ ୱାର୍ଲଡ ବି ରାକେଶକୁ ଫଲୋ କରିପାରିବେ ଇନଷ୍ଟାରେ। ବହୁତ ସୁନ୍ଦର ମନ୍ଦିର ଇଏ। ଆପଣ ଯଦି କେବେ ଆସୁଛନ୍ତି ଖଣ୍ଡପଡ଼ା, ତ ନିଶ୍ଚୟ ଆସନ୍ତୁ। ବାଘୁଆ ପଲ୍ଲୀରେ ଥିବା ଏଇ ଆଖଣ୍ଡଳମଣି ମନ୍ଦିର ଖୁବ୍ ସୁନ୍ଦର ଅଛି। Thank you, thanks for watching.